ହୋ ଉଡ଼ିବାକୁ ତୁମେ ମୋତେ ଦେଲ ଡେଣା, ନାଚିବାକୁ ଘୁଙ୍ଗୁରର ଦେଲ ଗଣା। ଏଠି କାନ୍ଦିବ ମନା ହୋ, ଏଠି କାନ୍ଦିବ ମନା। ଆଜି ବି ମୁଁ ଯେଉଁ ଜାଗାରେ ଛିଡ଼ା ହେଇଛି, ମୋ ବାପାଙ୍କ ପାଇଁ ହିଁ ଛିଡ଼ା ହେଇଛି। ମୋ ବାପା ମୋତେ ସାଇକେଲରେ ବସେଇ ନେଇ ଗୀତ ଶିଖଉଥିଲେ।
ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Anchor Krishna Kumar. Friends, ଇଏ ହେଉଛି ନୂଆ ବ୍ଲଗ୍ସ ଆଉ ଏକ, କାହିଁକି ନା ସିଜନ୍ ମଝିରେ ଏମିତି ବହୁତ କମ୍ ଘଟଣା ଘଟେ। ଯାହା ହଉ, କ'ଣ ଘଟିଛି ଘଟଣା, ଆଉ ସେଇ ଘଟଣାର ବି ପର୍ଦ୍ଦାଫାଶ କରିବା, କାହିଁକି ନା ଯାତ୍ରା ଜଗତର ଆଉ ଜଣେ ସୁନାମଧନ୍ୟ ଗାୟିକା କଳାକାର ଆସି କୋଣାର୍କ ଟିମ୍ରେ ପହଞ୍ଚି ଯାଇଛନ୍ତି। ବହୁତ ପୁରୁଣା, ତାଙ୍କର ନାଁ ବି ରହିଛି। ଆଉ କେବଳ ଯେ ଜଣେ ସିଙ୍ଗର ନୁହଁ, ତା ସହିତ ଭଲ ଉପସ୍ଥାପନା ମଧ୍ୟ କରନ୍ତି। କାରଣ ମୁଁ ଯେତେବେଳେ ପ୍ରଥମ ଥର ଏଣ୍ଟ୍ରି କରିଥିଲି ବିଶ୍ୱରଙ୍ଗ ମହଲ, ସେତେବେଳେ ସେ ଆଙ୍କରିଂ କରିଥିଲେ। ମୁଁ ନୂଆ, ମୁଁ ଡରୁଥିଲି ତାଙ୍କ ସମ୍ମୁଖରେ। ସେ ହେଉଛନ୍ତି କଳ୍ପନା ଆପା, କଳ୍ପନା ଦିଦି। ବାବା, ପ୍ରଣାମ।
ପ୍ରଣାମ।
କେମିତି ଅଛ?
ଭଲ ଅଛି।
ଆଗରୁ ଥିଲ କୋଣାର୍କରେ, ପୁଣି ଗୋଲାକାର ପୃଥିବୀରେ ବୁଲି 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 ପୁଣି ଆସିଲ କୋଣାର୍କକୁ।
ପୁଣି ଆସି ପହଞ୍ଚିଗଲି ଆଉ।
କେମିତି କ'ଣ ଅସୁବିଧା କ'ଣ ହେଲା? ଏଇ ବର୍ଷ ତ ଥିଲ ମାୟାନଗରରେ, ମାୟାନଗରୀ ପରେ କେମିତି ଆସିଲ କ'ଣ?
ମାୟାନଗରରେ ଥିଲି, ମାୟାନଗର ଯେଉଁ ବନ୍ଦ ହେଇଗଲା, ଘରେ ଥିଲି। ତାଙ୍କର 22 ତାରିଖ ଖୋଲିବା ପାଇଁ କହିଥିଲେ। 22 ତାରିଖ ମଧ୍ୟ ଯାଇଥିଲୁ। ତାଙ୍କର ମେଲୋଡ଼ି ଖାଲି କରିକିରି ଯାତ୍ରା ବନ୍ଦ କରିଦେଲେ ଆର୍ଟିଷ୍ଟ ପଳେଇଥିବାରୁ। ସେଠୁ ଘରେ ଥିଲି। ଯେହେତୁ ବାବୁ ଫୋନ୍ କରି ଡାକିଲେ, କାହିଁ ଘରେ ବସ, ପଳେଇ ଆସ ବୋଲି ପଳେଇ ଆସିଲି।
ତମ ଘର କୋଉଠି?
ଜଗତସିଂହପୁର।
ଜଗତସିଂହପୁର, କଳାର ମାଟି। କେତେ ବର୍ଷ ହେଲାଣି ଯାତ୍ରା ଅନୁଷ୍ଠାନ?
ଯାତ୍ରା ଅନୁଷ୍ଠାନ ମୋର 20 ବର୍ଷ ହେଇଗଲାଣି।
20 ବର୍ଷ ହେଲାଣି। ପ୍ରଥମେ କେଉଁ ଅନୁଷ୍ଠାନରେ ଯୋଗ ଦେଇଥିଲେ?
ପ୍ରଥମେ ନିୟତି ଗଣନାଟ୍ୟରେ ଯୋଗ ଦେଇଥିଲି ମୁଁ।
କ'ଣ କରୁଥିଲେ, ସିଙ୍ଗର ହିସାବରେ ନା ଡ୍ୟାନ୍ସ ନା କ'ଣ ଥିଲା?
ନା, ମୋର ଆରମ୍ଭରୁ ସେଇ ଗୋଟେ ସିଙ୍ଗର।
ସିଙ୍ଗର। ଗୀତ କାହା ପାଖରୁ ଶିଖିଥିଲେ ଅପା?
ଗୀତ ମୁଁ ଛୋଟବେଳେ ମୋ ବାପା ଶିଖଉଥିଲେ ନେଇକିରି ଜଗତସିଂହପୁର ଆମର ଯେଉଁ ଅଳକା କଳାମଣ୍ଡପ, ସେଠି ଥାର୍ଡ଼ ଇୟର୍ ଖାଲି ପାସ୍ କରିଥିଲି। ତାପରେ ଆଉ ମୁଁ ମୋ ଅବହେଳାରେ ମୁଁ ଗଲିନି। ଆଉ ତାପରେ ପାଠ ପଢ଼ାରେ ଥିଲି। ତାପରେ ଯେଉଁ +2 ପରେ ବାତ୍ୟା ହେଲା, ଯେଉଁ ବାତ୍ୟା ପରେ ପାର୍ଟିକି ଏଣ୍ଟ୍ରି କରିଦେଲି ଆଉ।
ବାତ୍ୟା ହେଲା ପରେ ଏଣ୍ଟ୍ରି କଲେ। ବାତ୍ୟା ମାନେ ଫାଇଲେନ୍?
99 ମସିହା ବାତ୍ୟା ଯେଉଁ ହେଇଥିଲା।
99 ମସିହା। ସେତେବେଳେ କେତେ ବର୍ଷ, ବୟସ କେତେ?
ସେତେବେଳେ +2 ମୋର ପରୀକ୍ଷା ଦେଇ ସାରିଥିଲି ଆଉ।
ଜଗତସିଂହପୁର କେଉଁ ଜାଗା ଘର? ପ୍ରପର ଆଡ୍ରେସ୍ ଯଦି ଫ୍ୟାନ୍ ମାନଙ୍କୁ କହିବେ ଭଲ ହେବ, କେଉଁ ଜାଗା?
ଆମର ପ୍ରପର ଜଗତସିଂହପୁର ଯେଉଁ ପାର୍ବତୀ ତ୍ରିନାଥ ଆଖଡ଼ା ଘର ଠୁ ହାଫ୍ କିଲୋମିଟର ଭିତରେ ଆମ ଘରଟା।
ତମ ଘର ପାଖରେ ପାର୍ବତୀ ତ୍ରିନାଥ ଗଣନାଟ୍ୟ। କେବେ ସେଇ ଅନୁଷ୍ଠାନରେ ଯୋଗ ଦେଇଛ କି ନାହିଁ?
ନା, ଦେଇନି କେବେ ଯୋଗ।
କେମିତି ଏତେ ବଡ଼ ଦୁର୍ଭାଗ୍ୟ, ଏତେ ସୁନ୍ଦର ହାତ ଛଡ଼ା କେମିତି କଲ?
ଦେଇନି, ରହିନି ସେଠି। ଆଉ ତା ପୂର୍ବରୁ ଆଉ ସବୁ ଅନୁଷ୍ଠାନରେ ସବୁ ରହିଯାଇଛି, କିନ୍ତୁ ସେଠି ରହିନି। ରହିବାକୁ ସୁଯୋଗ ମିଳିଥିଲା, କିନ୍ତୁ ଘର ପାଖ ବୋଲି ମୋତେ ଟିକେ ଇଚ୍ଛା ହେଲାନି ରହିବା ପାଇଁ ଆଉ।
ଘର ପାଖରେ କାମ କରିବା ପାଇଁ ଫ୍ରି ଲାଗିବନି ବୋଲି ନା କ'ଣ?
ଲାଗିଲାନି ବାସ୍। ଯେହେତୁ ଶାଶୁଘର ସେଇଠି, ବାପଘର ସେଇଠି, ସେଥିପାଇଁ ରହିବାକୁ ଟିକେ ଇଚ୍ଛା ହେଲାନି ଆଉ।
ଶାଶୁଘର କୋଉଠି?
ଶାଶୁଘର ସେଇଠି ପାଖରେ। ବାପ ଘରଠୁ ଶାଶୁଘର 2 କିଲୋମିଟର ଏପଟ ସେପଟ।
ସ୍ୱାମୀ କ'ଣ କରନ୍ତି?
ସ୍ୱାମୀ ମ୍ୟାନେଜମେଣ୍ଟ କରନ୍ତି।
ଯାତ୍ରାରେ ମ୍ୟାନେଜର। ତାଙ୍କ ନାଁ କ'ଣ?
ତାଙ୍କ ନାଁ ମଧୁସୂଦନ ପ୍ରଧାନ।
ମଧୁସୂଦନ ପ୍ରଧାନ। ତ କେଉଁ ଅନୁଷ୍ଠାନରେ ତାଙ୍କ ସହିତ ଦେଖା ହେଇଥିଲା?
ତାଙ୍କ ସହିତ ସେଇ ମୁଁ ଯେଉଁ ବର୍ଷ ପ୍ରଥମେ ଏଣ୍ଟ୍ରି କଲି ସେ ନିୟତି ଗଣନାଟ୍ୟ, ସେଇଥିରେ ହିଁ ଦେଖା ହେଲା। ତା ପର ବର୍ଷ ଲଭ୍ ୱିଥ୍ ମ୍ୟାରେଜ୍।
ଯେତେବେଳେ ତାଙ୍କ ସହିତ ଦେଖା ହେଲା, ଦେଖା ହେଲା ପରେ ଅନେକ ଦିନ ଅତିକ୍ରମ କଲା ପରେ ଆସି କୋଣାର୍କରେ ପହଞ୍ଚିଲ ନା ଆଗରୁ କୋଣାର୍କରେ କାମ କରିଥିଲ?
ନା, ତାଙ୍କ ସାଙ୍ଗରେ ଦେଖା ହେଲା ପରେ ଯେଉଁ ବର୍ଷ ମୁଁ ପ୍ରଥମେ ପାର୍ଟିକୁ ଗଲି, ସେ ବର୍ଷ ମୋ ସ୍ୱାମୀ ସାଉଣ୍ଡ ଅପରେଟର ଭାବରେ ସେଠି କାମ କରୁଥିଲା ନିୟତିରେ। ତାଙ୍କ ସେଇ ବର୍ଷ ତାଙ୍କ ସାଙ୍ଗରେ ମୋର ଦେଖା ହେଲା। ଆଉ 3 ମାସ ଲଭ୍ ଭିତରେ ଆମର ବାହାଘର ହେଇଗଲା। ତାପରେ ଗୋଟେ ବର୍ଷ ଘରେ ରହିଲି। ତାପରେ ଅପରା ମାତାରାଣୀକି ଗଲି, ମାତାରାଣୀ ଡାଇରେକ୍ଟ କୋଣାର୍କ ଆସିଥିଲି।
କୋଣାର୍କରେ ଆଗରୁ କାମ କରିଥିଲ?
ଆଜ୍ଞା।
କେତେ ବର୍ଷ କାମ କରିଥିଲ?
କୋଣାର୍କରେ 4 ବର୍ଷ କାମ କରିଛି।
ତମେ ଯେଉଁ ବର୍ଷ ଯେଉଁ ସମୟରେ କାମ କରୁଥିଲ କୋଣାର୍କରେ, ସେଇ ସମୟର ନାଟକ କ'ଣ କ'ଣ ଥିଲା?
ନାଟକ ଥିଲା ଅଛୁଆ ମଣିଷ, କଙ୍କାଳ କୋଠି, ବାହା ବଜାର, ଅନେକ କିଛି ନାଟକ। ଆଉ ତ ବହୁତ ବର୍ଷ ହେଇଗଲାଣି ନା, ଛାଡ଼ିଦେଲି, ଆଉ ଏତେ ବି ମନେ ନାହିଁ।
କାହା ପାଖରୁ ଆଙ୍କରିଂ କାହା ପାଖରୁ ଶିଖିଲ?
ନା, ଆଙ୍କରିଂ ମୁଁ ଶିଖିନି କାହା ପାଖରୁ। ଜଷ୍ଟ ସେଠି ମୋତେ ପ୍ରଥମେ ରଙ୍ଗମହଲରେ ଚାନ୍ସ ମିଳିଥିଲା କରିବା ପାଇଁ। ସେ ସେମିତି କହୁ କହୁ କହିଥିଲି ଆଉ, କିନ୍ତୁ ସେମିତି କିଛି ଶିଖିନଥିଲି। ଏବେ ବି ଆଉ କରୁନି, ଛାଡ଼ି ଦେଇଛି, ଖାଲି କେବଳ ଗୀତ ହିଁ ଗାଉଛି।
ଏତେ ଦିନ ଗୀତ ଗାଇବା ସମୟରେ କେଉଁ ଗୀତଟି ତୁମକୁ ବେଶ ଆତ୍ମସନ୍ତୋଷ ଦେଇଛି ବା ତୁମେ ଅଧିକା ସଫଳ ଅନୁଭବ କରିଛ?
ମୋତେ ଏଇ କୋଣାର୍କର ଗୋଟେ ନାଟକ ଥିଲା।
ଯାତ୍ରା ଜଗତରେ ଅପା, ତମର ମନପସନ୍ଦର ଅନ୍ୟ ସିଙ୍ଗର ମାନେ କିଏ କିଏ? କାହାର ଗୀତ ତୁମକୁ ବେଶୀ ଭଲ ଲାଗେ?
ମୋତେ ଭଲ ଲାଗେ ଶର୍ମିଷ୍ଠା ଗୀତ ଭଲ ଲାଗେ। ଆଉ ଆମର ଅମିତ ସିଙ୍ଗର, ସେ ମୋ ସାଙ୍ଗରେ ବହୁତ ଦିନ କାମ କରିଛି କଳିଙ୍ଗରେ, ତା ଗୀତଟା ମୋତେ ବହୁତ ଭଲ ଲାଗେ। ଆଉ ଏଠି ତ ଯିଏ ଅଛନ୍ତି ଓମ୍ କୁମାର, ତାଙ୍କ ଗୀତ ବି ବହୁତ ଭଲ ଲାଗେ। ଏମିତି ଅଛନ୍ତି ବହୁତ ସିଙ୍ଗର।
ଯାହାକି ମୁଁ ତ ସେମିତି ଗୋଟେ ମାନେ ସିଙ୍ଗର ନୁହଁ, ଗାଉ ଗାଉ ସେମିତି ଗାଉଛି, ଭଗବାନ ଦୟାରୁ ସେମିତି ଆଉ ଦର୍ଶକଙ୍କ ଆଶୀର୍ବାଦରୁ ସେମିତି ମୁଁ ଚାଲିଛି ଆଜି ପର୍ଯ୍ୟନ୍ତ। ଦେଖେ ଆଗକୁ କ'ଣ ହେଉଛି ଆଉ।
ନାଇଁ, ମଞ୍ଚରେ ତମେ ଗୀତ ଗାଉଥିବା ସମୟରେ ମାନେ ନାଚିବାର ବି ପୁରା ଉସ୍ତାଦ, ନାଚି ନାଚି ପୁରା ବହୁତ ସୁନ୍ଦର ପରଫର୍ମାନ୍ସ କରନ୍ତି କଳ୍ପନା ଆପା। ତ ଯେତେବେଳେ ଆସୁଛନ୍ତି କ୍ୟାମେରା ସମ୍ମୁଖକୁ, କଳ୍ପନା ଆପାଙ୍କ ମୁହଁରୁ ଆମେ ଗୀତ ନ ଶୁଣିକି ଯିବାନି, ଗୀତ ଶୁଣିବା। ତେଣୁ ମୁଁ ଆଶା କରିବି କଳ୍ପନା ଆପା, ତମ ମନପସନ୍ଦର ମେଲୋଡ଼ି ଗୀତ ହଉ କିମ୍ବା ନାଟକ ଗୀତ ହଉ, ଯାହା ବି ଅଡ଼ିଏନ୍ସମାନଙ୍କ ପାଇଁ ଗୋଟେ ଗୀତ। ମନପସନ୍ଦର ନାଟକ କୋଣାର୍କ ଟିମ୍ରେ ଆମେ ପଚାରୁଥିଲୁ, ଗୀତ କ'ଣ ଥିଲା?
ସେ ନାଟକ ଥିଲା ଆମର ଏଠି କାନ୍ଦିବା ମନା।
ପୁରା ହିଟ୍।
ତାର ଟାଇଟେଲଟା ବି ଥିଲା ସେଇ ଏଠି କାନ୍ଦିବା ମନା।
ଯଦି ଚାହିଁବ, ଚେଷ୍ଟା କରିବ, ଏଠି କାନ୍ଦିବା ମନାର ଗୀତ ଯଦି ଲିରିକ୍ସ ମନେ ଅଛି, ତାହେଲେ ଫ୍ୟାନ୍ ମାନେ ଟିକେ ଶୁଣିଥିଲେ ଭଲ ଲାଗିଥାନ୍ତା।
ମନେ ତ ନାହିଁ ଲିରିକ୍ସ ବା, ବହୁତ ଦିନ ହେଇଗଲାଣି ସେ ନାଟକ। ହଁ, ସେ ନାଟକ ବହୁତ ଦିନ ହେଇଗଲାଣି। ବିନା ମୋ ଆଖି କିଛି ଚାହେଁ ନା, ତୁ ପରା ମୋ ବାଟ, ତୁ ମୋ ଠିକଣା। ଭଲ ପାଇ କଥା ଦେଲି ସବୁ ରହେ ବଇନା, ଏଠି କାନ୍ଦିବା ମନା ହୋ, ଏଠି କାନ୍ଦିବା ମନା।
ୱା, ସୁନ୍ଦର ଗୀତଟି। ଟାଇଟଲ୍ ଟ୍ରାକ୍ ବହୁତ ଭଲ ଲାଗେ। ଟାଇଟଲ୍ ଗୀତ ଗାଇବା ପାଇଁ ଭଲ ଲାଗେ ନା କଳ୍ପନା ବାପା ଲଭ୍ ସଙ୍ଗ୍? ମନପସନ୍ଦ କ'ଣ?
ମୋତେ ଲଭ୍ ୱିଥ୍ ଟାଇଟେଲ୍ ଭଲ।
ଗୋଟେ ମେଲୋଡ଼ି ଗୀତ ମନପସନ୍ଦ। ଆଉ ଗୋଟେ ଗୀତ ତମର ଥିଲା ସେଦିନ ଚାନ୍ଦିନୀ ରାତିରେ, ରାମାରେ ରାମାରେ, ଏଇସବୁ ଗୀତ। ତ ମନପସନ୍ଦ ଗୀତ କ'ଣ, ଆଲବମ୍ ଗୀତ?
ମୋର ରାମାରେ ରାମାରେ, ମୁଁ ସେଇଟା ଭଲ ଭଲ ଲାଗେ ମୋତେ ଗାଇବା ପାଇଁ। ଆଉ ଯେଉଁଟା ରାମାରେ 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 ଏକି ହେଲା ଏକି ହେଲା ରେ, ରାମାରେ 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 ଏକି ହେଲା ଏକି ହେଲା ରେ, ପ୍ରଥମ ଦେଖାରେ ପ୍ରଥମ ଛୁଆଁରେ, ପ୍ରଥମ ଦେଖାରେ ପ୍ରଥମ ଛୁଆଁରେ ମନ ରହିଗଲା ତୁମରି ଠାରେ, ମନ ରହିଗଲା ତୁମରି ଠାରେ। ହୋ ଉଡ଼ିବାକୁ ତୁମେ ମୋତେ ଦେଲ ଡେଣା, ନାଚିବାକୁ ଘୁଙ୍ଗୁରର ଦେଲ ଗଣା, ହୋ ଓଢ଼ଣୀକୁ କରିଦେଲ ମୋଢ଼ଣା, ମୋ ମନକୁ କରିଦେଲ ତମ ଝରଣା। ହୋ ରାମରେ ରାମରେ ରାମାରେ ଏକି ହେଲା ଏକି ହେଲା ରେ, ହଁ ରାମରେ ରାମରେ ରାମାରେ ଏକି ହେଲା ଏକି ହେଲା ରେ, ଲାଜରେ ଲାଜରେ କହି ମୁଁ ଦେଲି ରେ, ଲାଜରେ ଲାଜରେ କହି ମୁଁ ଦେଲି ରେ, ମନ ରହିଗଲା ତୁମରି ଠାରେ। ଲା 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 ଲା।
ୱା, ନାଇସ୍, ୱେଲ୍, ଚମତ୍କାର, ସୁନ୍ଦର ଗୀତ, ସୁନ୍ଦର ପରଫର୍ମାନ୍ସ, ବହୁତ ବହୁତ ଧନ୍ୟବାଦ। ଅପା, ତମେ ଗୀତ ପାଇଁ କେତେ ସମୟ ସାଧନା କର, ପ୍ରାକ୍ଟିସ୍ କେତେ ସମୟ କର?
ପ୍ରାକ୍ଟିସ୍ ଆଗରୁ କରୁଥିଲି, ଏବେ ଆଉ ସଂସାର ଭିତରେ ଆଉ ସମୟ ପାଏନି କରିବା ପାଇଁ। ସେମିତି ଭଗବାନ ଦୟାରୁ ଚାଲିଛି ଚାଲିଛି ଆଉ।
ତଥାପି ଗୀତ ପାଇଁ କେତେ ସାକ୍ରିଫାଇସ୍ କରିବାକୁ ପଡ଼ୁଛି, କେତେ କଷ୍ଟ ସହିବାକୁ ପଡ଼ୁଛି ତମକୁ ଅତୀତରେ?
ସହୁଛି, ଆଉ ସହିବାକୁ ତ ପଡ଼ିଛି। ପିଲା ଛୁଆ, ଛୋଟ ଛୁଆକୁ, ମୋ ଯେତେବେଳେ ପ୍ରଥମେ ଝିଅ ହେଲା, ଝିଅକୁ 4 ମାସର ହେଇଥିଲା, ତାକୁ ଛାଡ଼ିକିରି ମୁଁ ଘରେ ଆସିଛି କେବଳ ଏଇ ଗୀତ ପାଇଁ ୱିଥ୍ ଆଉ ତା ପାଇଁ 2 ପଇସା କମେଇବା ପାଇଁ। ଆଉ ପୁଅ ବି ସେମିତି ହେଇଥିଲା, ପୁଅକୁ ସେମିତି ବହୁତ ଛୋଟବେଳୁ ଦେଢ଼ ମାସରୁ ଛାଡ଼ି ଦେଇକି ଆସିଥିଲି। ସେଇଟା ହିଁ ମୋ ଜୀବନର ବଡ଼ ଦୁଃଖ।
ଦେଢ଼ ମାସର?
ଦେଢ଼ ମାସର ପୁଅକୁ ଛାଡ଼ିକି ଆସିଥିଲି, 4 ମାସର ଝିଅକୁ ଛାଡ଼ିକି ଆସିଥିଲି।
ତମର କେତେ ପୁଅ ଝିଅ?
ଝିଅ ହେଲାଣି +3 ଫାର୍ଷ୍ଟ ଇୟର ପଢ଼ିଲାଣି, ଆଉ ପୁଅ 6 କ୍ଲାସ୍ରେ ପଢ଼ୁଛି ଆଉ।
ଗୋଟେ ପୁଅ ଗୋଟେ ଝିଅ। କ'ଣ ସେମାନଙ୍କ ନାଁ?
ଝିଅ ନାଁ ହେଉଛି ପିଙ୍କି, ପୁଅ ନାଁ ହେଉଛି ଶୁଭମ।
ସେମାନଙ୍କର ଭବିଷ୍ୟତ ପାଇଁ କ'ଣ ଯାତ୍ରାକୁ ଆଣିବେ କି ଅନ୍ୟ କିଛି କାମ?
ନା ନା ନା, ସେ ଯାତ୍ରା ଲାଇନ୍ରେ ସେ ଆମେ ଯେଉଁ କଷ୍ଟ ଭୋଗୁଛୁ, ସେ କଷ୍ଟ ତାଙ୍କୁ ମୁଁ ଦେବାକୁ ଚାହୁଁନି। ସେମାନେ ପାଠ ପଢ଼ୁଛନ୍ତି, ଦେଖିବେ ତାଙ୍କ ସେମାନେ ଯାହା ଚାହିଁବେ ହେବା ପାଇଁ। ଝିଅ ତ +3 କରୁଛି, ତାପରେ ତାର କମ୍ପ୍ୟୁଟର ବି କରୁଛି, ତାପରେ ଦେଖିବ ତାର ସେ ତାର ଯାହା ଯେଉଁଟା ଚାହିଁବ କରିବା ପାଇଁ ସେ ତାର କରିବ। ଆଉ ପୁଅ ତ ଏବେ 6 କ୍ଲାସ୍ରେ ପଢ଼ୁଛି ଆଉ।
ନାଇଁ, ତମେ ଯେତେବେଳେ ପରଫର୍ମାନ୍ସ କରୁଥିବା ସମୟରେ ପୁଅ ଝିଅ କିମ୍ବା ଶାଶୁଘର ଲୋକ କିଏ କିଏ ଦେଖିକି କିଛି ମାନେ କମେଣ୍ଟସ୍ ଦେଇଛନ୍ତି?
ନା, କେବେ ତ ଶାଶୁଘର, ହଁ, ଶାଶୁ ଆସନ୍ତି ଆଉ ଶ୍ୱଶୁର କେବେ ଆସିନାହାନ୍ତି ନା କେବେ ଆସ, ମୋ ବାପା ଆସନ୍ତି। ଆଉ ସେଇଟା ମୋର ବଡ଼ ଦୁଃଖର ଖବର, ଯାହାକି ମୋ ବାପା ଏବେ 20 ଦିନ ହେଲା ଡେଥ୍ କରିଗଲେ। ଆଜି ବି ମୁଁ ଯେଉଁ ଜାଗାରେ ଛିଡ଼ା ହେଇଛି, ମୋ ବାପାଙ୍କ ପାଇଁ ହିଁ ଛିଡ଼ା ହେଇଛି। ମୋ ବାପା ମୋତେ ସାଇକେଲରେ ବସେଇ ନେଇ ଗୀତ ଶିଖାଉଥିଲେ, ଆଉ ମୋତେ ହଠାତ୍ ଏମିତି ଛାଡ଼ିକି ଚାଲିଯିବେ ବୋଲି ସେଇଟା ବି ମୋର ଧାରଣା ନଥିଲା। ତାଙ୍କର ବି ବୟସ ହେଇନଥିଲା। ମୁଁ ତାଙ୍କ ବଡ଼ ଝିଅ, ଗୋଟେ ବି ଝିଅ। ସେ ହାର୍ଟ ଚୋକ୍ରେ ଏବେ ତାଙ୍କର 20 ଦିନ ହେଲା ଡେଥ୍ ହେଇଗଲା।
ତମେ ଘରେ ଥିଲ?
ହଁ, ଘରେ ଥିଲି ମୁଁ। ଯାହାକି ତାଙ୍କର ସବୁ କାମ ବି ମୁଁ କରିପାରିଛି, ଭଲରେ ଭଲରେ କରିପାରିଛି। ଆଉ ମୋ ବାପା ହେଉଛନ୍ତି ମୋର ବଡ଼ ପ୍ରେରଣା। ଆଜି ଯାହା ଯେଉଁ ଜାଗାରେ ମୁଁ ଛିଡ଼ା ହେଇଛି, ମୋ ବାପାଙ୍କ ପାଇଁ ହିଁ ଛିଡ଼ା ହେଇଛି। ମୁଁ ସବୁବେଳେ ପ୍ରାର୍ଥନା କରୁଛି ଈଶ୍ୱରଙ୍କୁ, ମୋତେ ଯେବେ ବି ଜନ୍ମ ଦେବେ, ମୁଁ ସେଇ ବାପାଙ୍କ କୋଳରେ ମୋତେ ଜନ୍ମ ଦିଅନ୍ତୁ।
ବର୍ତ୍ତମାନ ଟିକେ ଲୁହ ଛଳ ଛଳ ହେଇଗଲା କଳ୍ପନା ବାପାଙ୍କର ଆଖି, ସେ ପୁରା ଏକଦମ କାନ୍ଦି ସାରିଲେଣି। ତ ଏଇ ଡିପ୍ରେସନ୍ ମୁଡ଼କୁ ଆଉ ଟିକେ ଫ୍ରେଶ୍ କରିବା ପାଇଁ ଆମେ ଟିକେ ତାଙ୍କ ମାଇଣ୍ଡ ମୋଟିଭେଟ୍ କରିବା, ଚେଞ୍ଜ କରିବା ନିଶ୍ଚିତ ଭାବରେ। ତ କୋଣାର୍କ ବର୍ତ୍ତମାନ ଚାଲିଛି ହିଟ୍ରେ, କୋଣାର୍କର ଗୀତ ଗାଇବାକୁ ସୁଯୋଗ ମିଳିଛି ଅପା। ତ ଟିକେ ମୁଁ ଚାହିଁବି ଟିକେ ପ୍ରେଜେଣ୍ଟ ମୁଡ଼କୁ ଆସିକି ଅଡ଼ିଏନ୍ସ ମାନଙ୍କ ପାଇଁ ଗୀତ, କ'ଣ କ'ଣ ଗୀତ ପ୍ରାକ୍ଟିସ୍ କଲଣି ଆସିକି କୋଣାର୍କ ଟିମ୍କୁ?
ନା, ପ୍ରାକ୍ଟିସ୍ ତ ସିଏ ତ ମେଲୋଡ଼ି ତ ସେଇଟା ଖାଲି ତାଙ୍କ ସାଙ୍ଗେ ଯାହା ରିହର୍ସାଲ୍, ଆଉ ନାଟ ଗୀତ ସବୁ ଦେଖିବାକୁ ପଡ଼ିବ ଆଉ।
ତଥାପି କେତେ ଦିନ ଲାଗିବ ନାଟ ଗୀତ ଗାଇବା ପାଇଁ?
କିଛି ନା, ଗୋଟେ କ୍ୟାମ୍ପ ଲାଗିବ, ଗୋଟେ କ୍ୟାମ୍ପରେ ହେଇଯିବ।
ଗୋଟେ କ୍ୟାମ୍ପରେ ହେଇଯିବ ଗୀତ ମାନେ?
ଥରେ ଥରେ ଶୁଣିଦେଲେ, ରିହର୍ସାଲ୍ କରିଦେଲେ ହେଇଯିବ।
ଶୁଣିକି ରିହର୍ସାଲ୍ କରିବାକୁ ପଡ଼ିବ ନା?
ରିହର୍ସାଲ୍ ଖାଲି ଗୀତଟା ଟିକେ ମିଳେଇ ଦେବାକୁ ପଡ଼ିବ, ନହେଲେ ଆଉ ସବୁ ଜାଗାର ସବୁ ଦେଖିଦେଲେ ଗାଇଦେବି।
ଯେତେବେଳେ ଅଧାରୁ ଆମେ ଆଉ ଗୋଟେ ପାର୍ଟିରେ ଯୋଗ ଦେବା, ତାହେଲେ ଆମକୁ ଟିକେ କଷ୍ଟ ହୁଏ କି?
କେବଳ ହଁ, କଷ୍ଟ ହୁଏ, ଏଇ ଯେଉଁ ବିଜିଏମ୍ ଫିଜିଏମ୍ ସବୁ ଟିକେ କଷ୍ଟ ହୁଏ ଆଉ।
ଠିକ୍ ଅଛି। ଲାଇଫ୍ରେ ତ ଅନେକ ସୁଖ ଦୁଃଖ। ଲାଇଫ୍ର ସବୁଠାରୁ ସୁଖ ମୁହୂର୍ତ୍ତ କ'ଣ, ବିଶେଷ ମୁହୂର୍ତ୍ତ, ମାନେ ବେଶୀ ଖୁସି ହେଇଯାଇଛ, ମନେ ପକାଅ।
ବେଶୀ ବେଶୀ ଖୁସି ହେଇଥିଲି ମୋ ପୁଅ ଯେବେ ଜନ୍ମ ହୋଇଥିଲା।
କାରଣ ମା ବେଶୀ ପୁଅକୁ ଭଲ ପାଆନ୍ତି, ମା ପୁଅର, ବାପ ଝିଅର।
ବାପା ଝିଅର, ହଁ। ମୋ ପୁଅ ଜନ୍ମ ବେଳେ ବହୁତ ଖୁସି ହେଇଥିଲି।
ଆଉ ତମ ସ୍ୱାମୀ, I mean ଯିଏ
ଆଉ ସବୁଠୁ ବେଶୀ ଦୁଃଖ ମୋ ବାପା ଚାଲିଗଲେ, ସେଇଟା ମୋ ଜୀବନର ସବୁଠୁ ବଡ଼ ଦୁଃଖ।
ରାଇଟ୍। ମୁଁ ଏଇ କଥା ଟିକେ ସମୟ କହିଲି, ଝିଅ ହେଉଛି ବାପର, ମା ହେଉଛି ପୁଅର, ସମସ୍ତେ କହନ୍ତି। କିନ୍ତୁ ସର୍ବପରିଶେଷରେ ଯେଉଁମାନେ ଯାତ୍ରାକୁ ଭଲ ପାଉଛନ୍ତି, ଆଉ ବର୍ତ୍ତମାନ ତମେ ଆମ କୋଣାର୍କ ଆମ ପରିବାର ସଦସ୍ୟ ହେଇଗଲଣି ପୁଣି ଥରେ, ତ ଆମ କୋଣାର୍କ ପରିବାର ତରଫରୁ କ'ଣ କହିବ?
ମୁଁ ଏଇଟା ସମସ୍ତଙ୍କୁ ମାନେ ଜଣେଇବି ଯେ ଯାହାକି ଏଇଟା ଗୋଟେ ଯେମିତି କନେ ଗୋଟେ ଲଟେଇର ସୂତା, ଯାହାକି ସେ ସୂତାରେ ମୁଁ ଗୁନ୍ଥା ଥିଲି, କିଛି ସମୟ ପାଇଁ ମୁଁ ଛିଡ଼ି ଯାଇଥିଲି, ପୁଣି ଭଗବାନ ଦୟାରୁ ପୁଣି ସେ ସୂତାରେ ମୁଁ ଗୁନ୍ଥି ହେଇଗଲି।
ଛିଡ଼ି ଯାଇଥିଲେ।
ବାସ୍, ଏତିକି ସମସ୍ତଙ୍କୁ ଧନ୍ୟବାଦ ଜଣେଇବି। ସମସ୍ତଙ୍କ ଆଶୀର୍ବାଦ ଅଛି ବୋଲି ଯାହାକି ମୁଁ ଏଠିକି ପୁଣି ଟାଣି ହେଇକି ଆସିପାରିଲି। ବାସ୍, ସେତିକି ଭଲ ପାଇବା ବହୁତ କଷ୍ଟ।
କୋଣାର୍କ ସୁଯୋଗ ପାଇବାଟା ବହୁତ କଷ୍ଟ।
କୋଣାର୍କ କଳିଙ୍ଗ ଗୋଟେ ପାର୍ଟି, ଏଇଟା ମୋ ଲାଇଫ୍ର ମାନେ ପୁରା ଆଗକୁ ବଢ଼େଇ ନେବା ଜିନିଷ।
ସୁଯୋଗ ଆସେ।
ସୁଯୋଗ ନା, କଳିଙ୍ଗ ପାର୍ଟିରେ ମୁଁ କିଛି କରିଛି ଆଉ କୋଣାର୍କ ପାର୍ଟିରେ ହିଁ ମୁଁ କିଛି କରିଛି। ଏ ଦୁଇଟା ମୋ ପାଇଁ ଲକି ପାର୍ଟି। ଏଇଟା ପୁରା ମୁଁ ଆଜି ଓପନ୍ କହୁଛି, କଳିଙ୍ଗ କୋଣାର୍କ ମୋ ପାଇଁ ଲକି।
କାହିଁକି ଲକି? ତାର କାରଣ ଅଛି।
ପୁଣି ଥରେ କଳ୍ପନା।
କଳିଙ୍ଗ, କୋଣାର୍କ, କଳ୍ପନା, ଏଇ ଦୁଇଟା ସହିତ କଳ୍ପନାର କଳ୍ପନା ଜଳ୍ପନା ବହୁତ କିଛି ଚାଲିଥାଏ, କାରଣ ନାଁର କମ୍ବିନେସନ୍ ଅଛି। ମୋ ନାଁ ବି କ୍ରିଷ୍ଣା, କ୍ରିଷ୍ଣା କଳ୍ପନା, ମାନେ ମିଥୁନ ରାଶିର ବହୁତ କିଛି ହବ।
ନା, ମୋର ବିଛା ରାଶି।
ବିଛା ରାଶି ତମର, କଳ୍ପନା ବିଛା ରାଶି। ଠିକ୍ ଅଛି। ତ ଆପଣମାନେ ଢେର ସାରା ଭଲ ପାଇବା ଦିଅନ୍ତୁ କଳ୍ପନା ବାପାକୁ। କୋଣାର୍କ ଟିମ୍ର ସିଙ୍ଗର ବର୍ତ୍ତମାନ ଅଛନ୍ତି ଆଉ ରହିବେ ମଧ୍ୟ, ଆପଣମାନଙ୍କୁ ଢେର ସାରା ଏଣ୍ଟରଟେନ୍ କରିବେ। ତ ଆପଣମାନେ କୋଣାର୍କ ମୁଖଶାଳାକୁ ଆସନ୍ତୁ, ଦେଖିକି ଯାଆନ୍ତୁ, କଳ୍ପନା ବାପାଙ୍କ ଗୀତ ଶୁଣିକି ଯାଆନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଅପା, ବହୁତ ବହୁତ ଧନ୍ୟବାଦ, ଆଜି ସମୟ ଦେଇଛ, ମୋ ଚ୍ୟାନେଲକୁ ସମୟ ଦେଇଛ, ଯାତ୍ରା ପ୍ରେମୀମାନଙ୍କୁ ସମୟ ଦେଇଛ, ସେଥିପାଇଁ ମୋ ତରଫରୁ wish all the very best. Thank you.
ଧନ୍ୟବାଦ, thank you.
Jay Jagannath.
Jay Jagannath, ଜୟ କଳା।